ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ ଆଳୁ ପୋଟଳ ରସା। ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ ରଖେ। ବିନା ପିଆଜ ରସୁଣରେ ଆଳୁ ପୋଟଳ ରସା, ସିଏ ପୁଣି ଗାଁ ଷ୍ଟାଇଲରେ, ପୁରା ଆପଣଙ୍କୁ ଗାଁ ଆଟମୋସ୍ଫିୟର ଆଉ ଗାଁ ଚୁଲି ପୁରା ସବୁ ଗାଁ ଷ୍ଟାଇଲରେ ଦେଖେଇବି, ଆଉ ଅତି ସାଧାରଣ ଉପାୟରେ କେମିତି ପ୍ରସ୍ତୁତ ହୁଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଳୁ ପୋଟଳଟି କଟା ହେଇକି ରହିଯାଇଛି। ଏସବୁ ମୁଁ କିଛି କରିନି, ସବୁ ଭାଉଜ କରିଛନ୍ତି, କେବଳ ପ୍ରସ୍ତୁତିଟା ମୁଁ କରୁଛି। ଆଉ ମସଲା ବଟା ଭିତରେ ଏଠାରେ ଟିକେ ଅଦା ଆଉ ଟିକେ ପୋସ୍ତକ, ଟିକେ ନଡ଼ିଆ, ଟିକେ ମଗଜ ଆଉ ଟମାଟୋ ଫାଳେ, ଏତିକି ବଟା ହେଇଯାଇଛି ମସଲା। ଆଉ ଗୁଣ୍ଡ ମସଲା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଦେଖନ୍ତୁ, ଆପଣଙ୍କୁ ଏତେ କ୍ଲିଅରଲି ଦେଖେଇ ପାରିବିନି, ଯେହେତୁ ଆମେ କରୁଛେ ଗାଁରେ ଆଉ ସବୁ ଜିନିଷର ସୁବିଧା ନଥାଏ। ଏଠି ମୋ ଭଉଣୀ ସୁଟିଂ କରୁଛି ଆଉ ଭାଉଜ ଚୁଲି ଲଗାଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇକି ଆମର ଚୁଲିଟା ଲାଗିଯାଇଛି। ଆଉ ଏହାପରେ ଚୁଲି ଲଗା ଲଗେଇ କାମ ଭାଉଜ କରିସାରିଲା ପରେ ପ୍ରସ୍ତୁତିଟା ମୁଁ କରିବି। ଆଉ ସବୁ କଟାକଟି ବଟା ବଟି ସବୁ ଭାଉଜ କରିଦେଇଛନ୍ତି, ମୁଁ କେବଳ ପ୍ରସ୍ତୁତ କରିକି ଆପଣଙ୍କୁ ଦେଖାଉଛି। ଯେହେତୁ ଗାଁକୁ ଯାଇଛି, ଭାବିଲି ଚୁଲି ସଦାବେଳେ ମୁଁ କହେ ଗ୍ୟାସ୍ରେ ଚୁଲିରେ ଏମିତି ହୁଏ, ଚୁଲିରେ ସେମିତି ହୁଏ, କିନ୍ତୁ ଯଦି ଚୁଲିର ଯେତେବେଳେ ମିଳୁଛି ସୁଯୋଗଟା, କାହିଁକି ବା ହାତ ଛଡ଼ା କରିବା? ତେଣୁକରି ମୁଁ ଗାଁରେ ଚୁଲିରେ ପ୍ରସ୍ତୁତ କରୁଛି ଆଳୁ ପୋଟଳ ରସା। ଦେଖନ୍ତୁ ବା ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିବ। ଆଉ ବହୁତ ବଢ଼ିଆ ବାସ୍ନା, ଚୁଲିର ବାସ୍ନା ଆଜ୍ଞା, ଚୁଲିର ଟେଷ୍ଟ। ଦେଖନ୍ତୁ କିପରି ମୁଁ ଏଠାରେ ତେଲ ଦେଇଦେଉଛି। ତେଲ ଦେଇ ଦେଇକି ଆଳୁ ପୋଟଳ ରସାରେ ସାଧାରଣତଃ ଛଣାଛଣି ଇଏ ସିଏ, କିନ୍ତୁ ଗାଁ ଷ୍ଟାଇଲରେ ଛଣାଛଣି ନାହିଁ। ମୁଁ କିପରି କରୁଛି ଦେଖନ୍ତୁ। ତେଲଟା ତାତିଗଲା ପରେ ବିଲକୁଲ ଏତିକି ତେଲରେ ହିଁ ଆମର ଟୋଟାଲ ଆଳୁ ପୋଟଳ ରସାଟା ହେବ ଆଜ୍ଞା। ଏତେ ବଢ଼ିଆ ଲାଗିବ ଏ ରସାଟା, ଆଉ ସବୁରି ମୂଳରେ ଚୁଲିର ବାସ୍ନା। ଦେଖନ୍ତୁ, ତେଲ ତାତି ସାରିଲା ପରେ ମୁଁ ଏଠାରେ ଆଳୁ ପୋଟଳ ପକାଇ ଦେଉଛି। ଆଳୁ ପୋଟଳ ପକାଇକି ତାକୁ ଭଲସେ ଭାଜିଦେବି। ଦେଖନ୍ତୁ, ଧୀରେ ଧୀରେ ଆପଣ ସବୁତକ ଆଳୁ ପୋଟଳ ଏଥିରେ ପକାଇଦେବେ। ଗାଁ ଚୁଲି, ଗାଁ ରୋଷେଇ, ଗାଁ ସବୁର ଗୋଟେ ଆଜ୍ଞା ବାସ୍ନା ନା ବହୁତ ଅଲଗା, ବହୁତ ଅଲଗା। ପ୍ଲିଜ୍ ଦୟାକରି ଭିଡ଼ିଓକୁ ମାନେ ଜଜ୍ କରିବେନି ଯେ ଏଇଟା ଏମିତିଆ ଜାଗାରେ ହେଇଛି, ସେମିତିଆ ଜାଗାରେ ହେଇଛି। ଦୟାକରି ମାନେ ଗାଁର ପରିବେଶକୁ ଟିକେ ଦେଖିକି ଏନ୍ଜୟ କରନ୍ତୁ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଆଉ ଲୁଣ ଟିକେ ପକାଇଦେଲି, ମାନେ ଆଳୁ ପୋଟଳକୁ ଦେଖିକି ହଳଦୀ ଗୁଣ୍ଡ ଲୁଣଟା ଆମର ପଡ଼ିଯାଇଛି। ଏହାପରେ ତାକୁ ଭଲସେ ଆମେ ଭାଜି ନେବା। ଭଲସେ ତାକୁ ଦାବି ଦାବିକି ଘୋଡ଼େଇ ଘୋଡ଼େଇକି ଭାଜିଦେବା, କାହିଁକି ନା ଆମେ ଏଥିରେ ତେଲର ମାନେ ଛାଣୁନେ, ଆମେ ଏଟାକୁ ଭାଜୁଛେ। ଦେଖନ୍ତୁ, ବହୁତ ଭଲସେ ତାକୁ ଆମେ ଭାଜିଦେବା। ଆଉ ଯେହେତୁ ଚୁଲିରେ ହୁଏ ଆଉ ବହୁତ କମ୍ ସମୟରେ ଆଜ୍ଞା ପ୍ରସ୍ତୁତ ହେଇକି ରହିଯାଏ। ମୁଁ ସଦାବେଳେ ଆପଣଙ୍କ ଭିଡ଼ିଓରେ ଗର୍ଭଣା ସଂକ୍ରାନ୍ତି ଯାଉ ହେଲା, ଏଇଟା ହେଲା, ସେଇଟା ହେଲା, ଏଇଟା ଚୁଲିରେ ହୁଏ, କିନ୍ତୁ ଆମ ପକ୍ଷେ ସମ୍ଭବ ହେଇନଥାଏ ଚୁଲିରେ କରିବା ପାଇଁ। ଯେହେତୁ ଆମେ ଗାଁକୁ ଯାଇଛେ, ତାହେଲେ ଏ ସୁଯୋଗଟା କେମିତି ବା ମୁଁ ଛାଡ଼ିବି? ଦେଖନ୍ତୁ, ଏହାପରେ ଆଳୁ ପୋଟଳ ମୋର ବହୁତ ଭଲସେ ଭାଜି ହେଇଯାଇଛି। ତାପରେ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ସେତିକି ତେଲରେ ହିଁ ମୋର ଟୋଟାଲ୍ ବଢ଼ିଆ ସେ ଆଳୁ ପୋଟଳ ରସାଟା ହେଇଯିବ। ମୁଁ ଭଲସେ ନାଲି ପକେଇକି ତାକୁ ଘୋଡ଼େଇ ଘୋଡ଼େଇକି ଭାଜି ଦେଇଛି ଆଳୁ ପୋଟଳକୁ। ତାପରେ ତାକୁ ମୁଁ ଆଳୁ ପୋଟଳକୁ ଏଠାରେ କାଢ଼ି ଦେଉଛି। କାଢ଼ି ସାରିଲା ପରେ ଏଠାରେ ଆମେ ଯେଉଁ ବଟା ମସଲା ରଖିଥିଲେ, ମୁଁ ଆପଣଙ୍କୁ କହିଥିଲି ନା, ଅଦା ଟିକେ, ପୋସ୍ତକ ଟିକେ, ମଗଜ ଟିକେ, ଫାଳେ ଟମାଟୋ ଆଉ ନଡ଼ିଆ ଟିକେ, ଏସବୁ ମିଶିକି ବଟା ହେଇଥିଲା। ମସଲା ଭିତରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏତିକି ହିଁ କେବଳ, ଆଉ କିଛି ନାହିଁ। ଆଉ ଏତିକିରେ ଏତେ ସୁନ୍ଦର ଆଜ୍ଞା, ମୋତେ ବି ବିଶ୍ୱାସ ଲାଗିଲାନି ଯେ ଏତେ ବଢ଼ିଆ ପୋଟଳ ରସାଟା ହେବ ବୋଲି। କାହିଁକିନା ମୁଁ ଆପଣଙ୍କୁ ଏଇଥିପାଇଁ ଦେଖେଇ ପାରୁନି କ'ଣ କ'ଣ ଜିନିଷ ବଟା, କାରଣ ଆମେ ଯିବା ପୂର୍ବରୁ ଭାଉଜ ଅଲରେଡ଼ି ସବୁ ପ୍ରିପେୟାର କରିକି ରଖିଥିଲେ, ସେଥିପାଇଁକା ସମ୍ଭବପର ହେଇପାରିଲାନି ମୁଁ ଆପଣଙ୍କୁ ଦେଖେଇବା ପାଇଁ। ଦେଖନ୍ତୁ, ଏଠାରେ ସ୍ୱାଦ ମୁତାବକ ଲୁଣ ଦେଇଦେଲି। ପ୍ରଥମରୁ ତ ଆପଣ ପୋଟଳରେ ଲୁଣ ଦେଇଥିବେ। ଟିକେ ପାଣି ଦେବେ, କାରଣ ଯେହେତୁ ଆମେ ଚୁଲିରେ କରୁଛେ, ଗ୍ୟାସଟା ତ ହାଇ ଲୋ ସବୁ କରିହେବ, କିନ୍ତୁ ଚୁଲିଟା ତ ସମ୍ଭବପର ନୁହଁ। ହଁ, କିଛିଟା ଆଞ୍ଚ କମେଇ ହେବ, କିନ୍ତୁ ପୁରା ଲୋ କରିବା ଏସବୁ ତ ସମ୍ଭବ କେଜାଣି, ସମ୍ଭବପର କି ସମ୍ଭବପର ନୁହଁ ମୁଁ କହିପାରୁନି। କିନ୍ତୁ ମୁଁ ପ୍ରଥମ କରି କରୁଥିଲି ବୋଲି ମୋ ପାଇଁ ଟିକେ ସମ୍ଭବପର ହେଉନଥିଲା। ସେଥିପାଇଁକା ମୁଁ ଟିକେ ଟିକେ ପାଣି ଦେଇକି ତାକୁ କଷୁଛି। ଟିକେ ନାକୁ ବର୍ତ୍ତମାନ ଚିନି ଦେଇଦେଲି, କାରଣ ମିଠାଳିଆ ଅଂଶଟା ଆସିବ ବୋଲି। ମୁଁ ଯେତେବେଳେ ଗଲି, ଏତିକି ଏତିକି ଜିନିଷ ଦେଖିକି ମୁଁ କହିଲି ଇଏର ଟେଷ୍ଟ କ'ଣ ଲାଗିବ?
ତାପରେ ପ୍ରସ୍ତୁତ କଲା ପରେ ଜଣାପଡ଼ିଲା ନାଇଁ, ପ୍ରକୃତରେ ଜିନିଷଟା କ'ଣ। ଦେଖନ୍ତୁ, ମୋ ମସଲାଟା ବହୁତ ଭଲସେ କଷି ହେଇଗଲା। କଷି ହେଇଗଲା ପରେ ମୁଁ ଏଠାରେ ଆଳୁ ପୋଟଳ, ଯେହେତୁ ପିଆଜ ରସୁଣ ନାହିଁ, ଆମକୁ ବେଶୀ ସମୟ କଷିବାକୁ ବି ପଡ଼ିବନି, ବହୁତ ଅଳ୍ପ ସମୟ ଭିତରେ। ଆଉ ଚୁଲିରେ ତ ଧାଉଁ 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 ଧାଉଁ, ମୋତେ ବି ବିଶ୍ୱାସ ବି ଲାଗୁନଥାଏ ଏତେ ସ୍ପିଡ଼ରେ ସ୍ପିଡ଼ରେ କେମିତି କ'ଣ ହେଇଯାଉଛି। ପୋଟଳ ଦେଇକି ତାକୁ ମୁଁ ଘୋଡ଼େଇ ଦେଲି। ମୋ ପାଇଁ ଗୋଟେ ବହୁତ ବଡ଼ ଏକ୍ସପିରିଏନ୍ସ ଆଜ୍ଞା, ଆଉ ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନଙ୍କୁ ବି ଆଶା କରୁଛି ଖୁସି ଲାଗୁଥିବ। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇକି ମୁଁ ତାକୁ କଷି ଦେଉଛି। ଆଞ୍ଚ ବି, ଚୁଲିର ଆଞ୍ଚ ଦେଖନ୍ତୁ ଟିକେ କମିଯାଇଛି। ପୁରା ତ ଆମର ସିମ୍ ହେଇପାରିବନି, ଯାହା ହେଲେ ବି ପୁରା ବି ଯଦି ଆପଣ କାଠ କାଢ଼ିଦେବେ, ତା ଭିତରେ ଯେଉଁ ରଡ଼ ଥିବ ସେଥିରେ ବି ପୁରା ଆପଣଙ୍କର ତାତିଯିବ। ସେଥିପାଇଁକା ପୁରା ପୋଟଳ, ଆଳୁ ପୋଟଳ ଟିକେ କଷି ହେଇସାରିଲା ପରେ ପାଣି ଏଠାରେ ମୁଁ ସଦାବେଳେ କହେ ଗରମ ପାଣିର ବ୍ୟବହାର ଇଏ ସିଏ, କିନ୍ତୁ ଏଠି କିଛି ଗରମ ପାଣି ନାହିଁ ଆଜ୍ଞା, କିଛି ନାହିଁ, ସେଇ ଥଣ୍ଡା ପାଣି, ସେଇ ଇଏରେ ଏତେ ସୁନ୍ଦର ଆପଣଙ୍କର ପୋଟଳ ରସା ହେଇଗଲା। ଆଉ ମାନେ ଆପଣ ଭାବୁଥିବେ କ'ଣ ଇଏ କହି ଚାଲିଛି, କିନ୍ତୁ ପ୍ରକୃତରେ ମୁଁ ଏତେ ଏକ୍ସାଇଟେଡ଼ ଏଇ ଏକ୍ସପିରିଏନ୍ସ ପାଇଁ, ମୋତେ କହିଲା ବେଳକୁ ବି ବହୁତ ଖୁସି ଲାଗୁଛି, ମାନେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ଆବଶ୍ୟକ ମୁତାବକ ପାଣି ଦେଇଦେବେ, ବେଶୀ ଝୋଳ କରିବେନି, ଯେହେତୁ ପୋଟଳ ରସା ଟିକେ ରସ ରସ ଟାଇପ୍ର ରହିବ। ମୁଁ ଏଠାରେ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଢାଙ୍କୁଣୀଟାକୁ ଘୋଡ଼େଇ ଦେବି। ଢାଙ୍କୁଣୀଟାକୁ ଘୋଡ଼େଇକି ଟିକେ ସମୟ ତାକୁ ଫୁଟେଇବା। ଦେଖନ୍ତୁ ଆମର କେମିତି ଫୁଟୁଛି। ଫୁଟି ସାରିଲା ପରେ ଢାଙ୍କୁଣୀଟାକୁ ଘୋଡ଼େଇକି ଟିକେ ସମୟ ଫୁଟେଇବା। ଢାଙ୍କୁଣୀ ଘୋଡ଼େଇଟା ବୋଧେ ସୁଟ୍ ହେଇପାରିନି, କାରଣ ତରତର ଭିତରେ, ଗହଳି ଭିତରେ ସମସ୍ତେ କଥାବାର୍ତ୍ତା ଏସବୁରେ ଟାଇମ୍ ଥାଏ। ଦେଖନ୍ତୁ, ହେଇସାରିଲା ପରେ, ଟିକେ ଫୁଟି ହେଇସାରିଲା ପରେ ଆମର ପ୍ରସ୍ତୁତ ହେଇଗଲା ପୋଟଳ ରସାଟି। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ଦୟାପୂର୍ବକ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ପ୍ରଣାମ।